ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମं ରଘୁବଂଶମୁଖ୍ୟं ନମାମି ରାମं ସୁରକଳ୍ପବୃକ୍ଷं ନମାମି ରାମं କମଳାୟତାକ୍ଷं ନମାମି ରାମं ରଘୁନନ୍ଦନାଖ୍ୟं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ପୁଣ୍ୟମୟ ଭକ୍ତିମୟ ଶ୍ରୀ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କ କଥା, ସ୍ୱୟଂ ବିଷ୍ଣୁ ଅବତାର। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଶତ୍ରୁଘ୍ନ ମହାରାଜା ଠାରୁ ସୁଗ୍ରୀବ, ବିଭୀଷଣ ଆଉ ଯେତିକି କପିକୁଳ ଆଉ ଋଷିଗଣମାନେ ଅଛନ୍ତି, ରାଜା ମହାରାଜାମାନେ ଅଛନ୍ତି, ସମସ୍ତେ ଆସିକି ପହଞ୍ଚନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା, ମର୍ଯ୍ୟାଦା ପୁରୁଷ ରାମଙ୍କ ସହିତ ବୈକୁଣ୍ଠକୁ ଯିବେ। ସମସ୍ତଙ୍କ କଥା ମର୍ଯ୍ୟାଦା ପୁରୁଷ ରାମ ଶୁଣି ସାରିଛନ୍ତି। ଆଗେ ବିଭୀଷଣକୁ କହିଲେ, ବିଭୀଷଣ, ମୁଁ ତୁମକୁ ବର ଦେଇଛି, ତୁମେ ଆସିଛ ବୈକୁଣ୍ଠକୁ ଯିବା ପାଇଁ, କିନ୍ତୁ ମୁଁ ତା ପୂର୍ବରୁ ବର ଦେଇ ସାରିଛି। ଯେଉଁ ପର୍ଯ୍ୟନ୍ତ ଇଏ ପୃଥିବୀ ଅଛି, ଯେପର୍ଯ୍ୟନ୍ତ ପ୍ରଳୟ ନ ହେଉଛି, ଯେ ପର୍ଯ୍ୟନ୍ତ ଏ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତୁମେ ରାଜ୍ୟ ପାଳୁଥିବ, ରାଜା ହେଇକି ଥିବ। ବିଭୀଷଣ କହିଲେ, ହେ ପ୍ରଭୁ, ଭାଗ୍ୟଟା ମୋର ମନ୍ଦ, କ'ଣ ପାଇବି? ଏ ରାଜ୍ୟ ପାଳିବାରେ କି ସୁଖ ମୁଁ ପାଇବି? ମୋ ଠାରେ ଆପଣଙ୍କ କରୁଣା ନାହିଁ, ମୋତେ ଟିକେ ଅନୁଗ୍ରହ କରିକି ନିଅନ୍ତୁ ସାଙ୍ଗରେ। ମୁଁ ଯଦି ଆପଣଙ୍କ ଶତ୍ରୁ ହେଇକି ଯୁଦ୍ଧ କରିଥାନ୍ତି, ମୁଁ ସ୍ୱର୍ଗପୁରକୁ ଯାଇଥାନ୍ତି। ମୁଁ ଆପଣଙ୍କ ସାଙ୍ଗରେ ଥାଇ ଦେଖିଛି ଯେଉଁ ଦୁଷ୍ଟ ଲୋକମାନେ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିକି ପ୍ରାଣ ବିସର୍ଜନ କରିଛନ୍ତି, ସେମାନେ ସ୍ୱର୍ଗପୁରକୁ ଗଲେ। ମୁଁ ସବୁଦିନ ଆପଣଙ୍କ ପାଦ ସେବା କରିକି ଏଇ ଫଳ ପାଇଲି। ମୁଁ ଯଦି ଆପଣଙ୍କ ସାଙ୍ଗରେ ନ ଯିବି, ଆପଣଙ୍କ ରୂପ ନ ଦେଖିବି, ମୋର ଚିରଜୀବୀ ହେଇକି ଲାଭ କ'ଣ? ମୁଁ ଏକଥା ସହିପାରିବିନି ପ୍ରଭୁ। ଯଦି ସେଇ କଥା ହେବ, ମରିବା ବଞ୍ଚିବା ସହିତ ସମାନ ହେବ। ମଲା ପରି ବଞ୍ଚିବି ଆଉ। ହେ ପ୍ରଭୁ, ମୋର ଏ ରାଜ୍ୟ ଧନ ସୁଖ ମୋର ପ୍ରୟୋଜନ ନାହିଁ ପ୍ରଭୁ। ମୁଁ କେବଳ ତୁମ୍ଭ ପାଖରେ ରହିବା ମୋର ଦରକାର। ଆପଣଙ୍କୁ ଛାଡ଼ିକି ରାଜ୍ୟ ସୁଖ ସଂସାର ସୁଖ ମୋର କ'ଣ ହେବ ପ୍ରଭୁ? ମୁଁ ଆପଣଙ୍କ ଦାସର ଦାସ, ମୋତେ କାହିଁକି ହଇରାଣ କରୁଛନ୍ତି ପ୍ରଭୁ? ମୋତେ ଦୟାକରି ସାଙ୍ଗରେ ନିଅନ୍ତୁ ପ୍ରଭୁ। ମର୍ଯ୍ୟାଦା ପୁରୁଷ ରାମ ଉତ୍ତର ଦେଲେ, ରେ ଲଙ୍କପତି ବିଭୀଷଣ, ଯେଉଁଦିନ ରାବଣ ଠାରୁ ପାଦ ପ୍ରହାର ଖାଇ ଅପମାନ ସହି ମୋ ପାଖରେ ଆସିକି ଶରଣ ପଶିଲ, ସେଇଦିନୁ ମୁଁ ତୁମକୁ ବର ଦେଇଛି। ମୋ କହିବା ବଚନ କ'ଣ ଅନ୍ୟଥା ହେବ? କହିସାରିଛି, ଏ ମହିମଣ୍ଡଳ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ତୁମ୍ଭ ଜୀବନ ଥିବ, ଆଉ ରାଜ କାର୍ଯ୍ୟ କରି ରାଜା ହୋଇ ପ୍ରଜା ପାଳୁଥିବ। ତୁମେ ସେଇ ବିଚିତ୍ର ସୁବର୍ଣ୍ଣମୟ ଲଙ୍କାପୁରରେ ରାଜା ହୋଇ ସୁଖରେ ରୁହ। ଆଉ ତୁମେ କିଛି ଉତ୍ତର ଦେବା ଦରକାର ନାହିଁ। ଯଦି ମୋତେ ଦେଖିବାକୁ ଚାହୁଁଛ, ସେ କଥା ତ ଆଉ ଅନ୍ୟଥା ହେବନି। ଯଦି ରୂପ ଦେଖିବାକୁ ତୁମର ଇଚ୍ଛା, ତୁମେ ସମୁଦ୍ର ତଟରେ ଦୈନିକ ମୋ ରୂପ ଦେଖିପାରିବ। ଚିରଜୀବୀ ହେଇକି ମର୍ତ୍ତ୍ୟରେ ଚିହ୍ନ ନେବ। ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପ୍ରଳୟ ନ ହେଇଛି ସେ ପର୍ଯ୍ୟନ୍ତ ତୁମେ ଥିବ। ପ୍ରତିଦିନ ମୋ ରୂପ ଦର୍ଶନ କରୁଥିବ। ଯେତେବେଳେ ପ୍ରଳୟ ହେବ, ମୃତ୍ୟୁକାଳ ଯେତେବେଳେ ତୁମର ଉପସ୍ଥିତ ହେବ, ସେତିକି ବେଳେ ମୋ ଦେହରେ ତୁମେ ଲୀନ ହେବ। ଆଉ ରାଜ୍ୟ ପାଳନ କରିବ, ପୁତ୍ର ଭଳି ପ୍ରଜାଙ୍କୁ ପାଳନ କରିବ, ଦେବତା ଆଉ ବ୍ରାହ୍ମଣଙ୍କ ପ୍ରତି ଭକ୍ତି ରଖିଥିବ, ଆଉ ଏ ଜଗତକର୍ତ୍ତା ନାରାୟଣଙ୍କ ଉପାସନା ପ୍ରତିଦିନ କରୁଥିବ। ବିଭୀଷଣ ଶୁଣିକି ଆନନ୍ଦରେ ଗଦଗଦ ହେଇଗଲେ। ଶ୍ରୋତା ବନ୍ଧୁ, ନମସ୍କାର କରି ବିଭୀଷଣ ବିଦାୟ ନେଲେ। ତାପରେ ହନୁମାନ ଠିଆ ହେଇଛନ୍ତି, ସଙ୍କଟମୋଚନ ହନୁମାନ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହନୁମାନ, ତତେ ବର ଦେଇ ସାରିଛି, ତୁ ମାଗିଥିଲୁ, ମୁଁ ତ ଯାଚିକି ଦେଇନି, ବର ମାଗିଥିଲୁ ଅମର ହେବା ପାଇଁ, ମୁଁ ତ ଦେଇସାରିଛି। ସେ କଥା କ'ଣ ଅନ୍ୟଥା ହେବ? ମୋର ନାମ ପୃଥିବୀରେ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ତୋ ଦେହରେ ପ୍ରାଣ ଥିବ। ଯେ ପର୍ଯ୍ୟନ୍ତ ପ୍ରଳୟ ନ ହେଇଥିବ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଥିବେ, ସେତେ ଦିନ ପର୍ଯ୍ୟନ୍ତ ତୋର ଶରୀରରେ ପ୍ରାଣ ଥିବ। ଖାଲି ସେତିକି ନୁହେଁ, ଆଉ ଗୋଟିଏ ବର ମୁଁ ଦେଇଛି, ବ୍ୟାଧି ଶୂନ୍ୟ। ତୁ ବଞ୍ଚିଥିଲା ବର୍ତ୍ତମାନ ଠାରୁ ଦେହ ଛାଡ଼ିବା ପର୍ଯ୍ୟନ୍ତ କେତେବେଳେ ତୋତେ ରୋଗ ବ୍ୟାଧି ହେବ ନାହିଁ। କିଛି ତୋର ଅସୁବିଧା ନାହିଁ। ସ୍ୱାଦୁ ଫଳମୂଳ, ଯେଉଁ ଫଳମୂଳ ତୋର ଇଚ୍ଛା ହେବ ଖାଉଥିବୁ। କହିଲେ ପ୍ରଭୁ ସବୁ ସତ କହିଲେ, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିକି ରହିପାରିବିନି। ମୋତେ ନିଅ, ମୋର ସାଙ୍ଗ, ମୋତେ ସାଙ୍ଗରେ ନିଅ ପ୍ରଭୁ। ଯଦି ନ ନେବେ ଆତ୍ମହତ୍ୟା କରିବେ ଆଉ। ଏକଥା ମୁଁ ଶପଥ କରିକି ଆସିଛି। ମର୍ଯ୍ୟାଦା ପୁରୁଷ ରାମ ଟିକେ ହସିଲେ, କହିଲେ ହନୁରେ, ଭୁଲିଗଲୁ ବୋଧେ, ମୁଁ ଯାହା କହିଛି ଭାବିଚିନ୍ତି କହିଛି, ମୁଁ ଯାହା କରିଛି ଭାବିଚିନ୍ତି କରିଛି। କହିଲେ ଟିକେ ମନରେ କର, ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ତୁ ଗନ୍ଧମାଦନ ପର୍ବତକୁ ଯାଇଥିଲୁ। ସେଠି ବ୍ରହ୍ମା ଥିଲେ, ସେଠୁ ଔଷଧ ଆଣିଲୁ। ବ୍ରହ୍ମାଙ୍କ ମୂର୍ତ୍ତି ଦେଖି ମନ ମନ ଚିନ୍ତା କରିଥିଲୁ ନା, ମୁଁ ଯଦି ବ୍ରହ୍ମା ହେଇଥାନ୍ତି, ବ୍ରହ୍ମା ହେଇକି ଏଇଠି ରହିଥାନ୍ତି, ମହା ଆନନ୍ଦରେ ସୁଖରେ ବିହାର କରିଥାନ୍ତି। ସେ ବାଞ୍ଛା ତୋର ପୂରଣ କରିଦେବା ମନରେ ଚିନ୍ତା କରିଥିଲୁ ନା? ଚିନ୍ତା କରିଥିଲୁ ଗନ୍ଧମାଦନ ରହିବୁ, ଆଉ ଅସୁବିଧା କ'ଣ ଅଛି, ମୋ ସାଙ୍ଗରେ କାହିଁକି ଯିବୁ? ତୁ ବ୍ରହ୍ମାଙ୍କ ଉପରେ ନ ଥିବୁ? ଯେତେବେଳେ ସୃଷ୍ଟି ପ୍ରଳୟ ହେବ ପୁଣି ସର୍ଜନା କରିବୁ। ପ୍ରଳୟ ହେଲେ ତ ଆଉ ବ୍ରହ୍ମା କୁଆଡ଼େ ଯାଆନ୍ତିନି। ସଙ୍କଟ ମୋଚନ ହନୁମାନ କହିଲେ, ପ୍ରଭୁ ମୁଁ ଭାବିଥିଲି ନା, କିନ୍ତୁ ବ୍ରହ୍ମପଦରେ ମୋର ଇଚ୍ଛା ନାହିଁ। ମୋର କେବଳ ତୁମର ପାଦ ଦର୍ଶନ କରିବା ଇଚ୍ଛା। ମୁଁ ତୁମ ପାଦ ଦର୍ଶନ କରେ, ମୋର ପାପ କ୍ଷୟ ହେବ। ତୁମ ପାଦ ଠାରୁ ଏ ବ୍ରହ୍ମପଦ କିଛି ନୁହେଁ। ବ୍ରହ୍ମପଦ ପାଇକି ମୋର କିଛି ଲାଭ ନାହିଁ। ମର୍ଯ୍ୟାଦା ପୁରୁଷ ରାମ ଆଉ ଟିକେ ବେଶୀ ଜୋର ହସିଲେ, କହିଲା ଆମେ ତ ମର୍ତ୍ତ୍ୟରେ ଦେହକୁ ତ୍ୟାଗ କରିକି ବୈକୁଣ୍ଠକୁ ଯାଉଛୁ। ଏ ରୂପକୁ ପାଇବୁ କୋଉଠୁ ନା ଆଉ ଦେଖିବୁ କେମିତି? ସଙ୍କଟମୋଚନ ହନୁମାନ କହିଲେ ଆଉ କିଛି ନାଇଁ ବାଟ, ମୁଁ ଯାଉଛି ଗନ୍ଧମାର୍ଦ୍ଦନ ପର୍ବତରେ ନିବାସ କରିକି ରହିବା, କିନ୍ତୁ ମୋତେ ଏତିକି ଦୟା କର ପ୍ରଭୁ, ମୁଁ ଜ୍ଞାନ ନେତ୍ରରେ ଯେମିତି ତୁମ ରୂପ ସବୁଦିନ ଦର୍ଶନ କରିପାରୁଥିବି। ବର୍ତ୍ତମାନ ଯେଉଁ ରୂପରେ ଅଛନ୍ତି ସେଇ ରୂପ ମୁଁ ଦୈନିକ ଜ୍ଞାନ ନେତ୍ରରେ ଦେଖିକି ମୋର ନୟନ ପବିତ୍ର କରୁଥିବ। ଏଇ ନବଦୁର୍ବାଦଳ ରୂପ ଥିବ, ଏଇ କିରୀଟି କୁଣ୍ଡଳ କର୍ଣ୍ଣରେ ଥିବ, କଟି ତଟରେ ପୀତାମ୍ବରୀ ପାଟ ଥିବ, ମା ଜାନକୀ ଦେବୀ, ଲକ୍ଷ୍ମଣ ବାମ ପାଖରେ, ଦକ୍ଷିଣ ପାଖରେ ବା ଡାହାଣ ପାଖରେ ଥିବେ, ଧନୁଶର ଧରିଥିବେ। ଏଇ ରୂପରେ ମୁଁ ପ୍ରତିଦିନ ଦର୍ଶନ କରିବି। ମୋର ଏତିକି ମୋତେ ବର ଦିଅନ୍ତୁ, ମୋତେ ଏତିକି ଅନୁଗ୍ରହ କରନ୍ତୁ ପ୍ରଭୁ। ଆଉ ଗୋଟିଏ କଥା ମୋତେ ଅନୁଗ୍ରହ କରିକି ଦିଅନ୍ତୁ, ଯେଉଁ ଦିଗକୁ ଚାହିଁବି ମୁଁ ଯେମିତି ତୋ ମୂର୍ତ୍ତି ଦର୍ଶନ କରିପାରିବି, ଠିକ୍ ଏଇଭଳି ରୂପ। ଆଉ ଗୋଟିଏ ବର ଦିଅନ୍ତୁ, ସବୁବେଳେ ତୁମ୍ଭ ନାମକୁ ଧ୍ୟାନ କରୁଥିବି, ଆଉ ଆପଣଙ୍କ ଅନୁଗ୍ରହରେ ମୋର ଦିବ୍ୟ ଜ୍ଞାନ ଜାତ ହେଉଥିବ। ମର୍ଯ୍ୟାଦା ପୁରୁଷ କହିଲେ, ହଁ ହନୁ, ଆଉ ରଖିଛୁ କ'ଣ? ତୁ ତ ସବୁ ମାଗି ନେଲୁଣି। ହଉ, ତୋ ବାଞ୍ଛା ପୂର୍ଣ୍ଣ ହଉ, ବହୁ ସାହାଯ୍ୟ କରିଛୁ, ତୋ ବାଞ୍ଛା ପୂର୍ଣ୍ଣ ହଉ। ଏତିକି କହି ମର୍ଯ୍ୟାଦା ପୁରୁଷ ରାମ ହନୁ କଥା ସରିଲା। ଆହୁରି ଅଛି ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରୁ ବିଦାୟ ନେବା। ପୁଣି ଆପଣମାନଙ୍କ ଅନୁଗ୍ରହ ଥିଲେ ଏ ଦିନହୀନ ଆପଣଙ୍କ ଆଗରେ ପ୍ରକାଶ କରିବ। ସେଇ କେହି ଲୋକ ନ ଦେଖନ୍ତୁ ବରଂ, ମୋର ଦରକାର ନାହିଁ, ଏଥିରୁ ପଇସା ରୋଜଗାର କରିବା କିଛି ଦରକାର ନାହିଁ। କେବଳ ଏତିକି ସେଇ ଇଚ୍ଛା ମାଙ୍କର ପାଦରେ ମୋର ଅନୁରୋଧ, ଲୋକମାନଙ୍କ ପାଖରେ ଏ ରାମ ନାମ ପହଞ୍ଚୁ ଆଉ ସବୁ ଶ୍ରୋତା ବନ୍ଧୁମାନେ ଶ୍ରବଣ କରନ୍ତୁ। ଏତିକି କହି 33 କୋଟି ଦେବତାଙ୍କୁ ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।